ଭିଜିଲାନ୍ସ ଜାଲରେ Cuttack sewerage board project engineer Pramod Sahu. ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। କଟକସ୍ଥିତ କାର୍ଯ୍ୟାଳୟ, ନୟାପଲ୍ଲୀର ନୂଆସାହି ବାସଭବନ, ବାଙ୍କିସ୍ଥିତ ପୈତୃକ ଘର, ଭୁବନେଶ୍ୱର ସିଆର୍ପିଏଫ୍ ଛକରେ ଥିବା ଶ୍ୱଶୁର ଘର ଓ ଜାଗମରାରେ ଥିବା ଦୁଇଟି ପ୍ଲଟ୍ରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ସେୟାର ମାର୍କେଟ ନିବେଶ, ପ୍ରାୟ 400 ଗ୍ରାମର ସୁନା ଅଳଙ୍କାର ସହ ଗାଡ଼ି ଓ କିଛି ନଗଦ ରାଶି ଜବତ କରାଯାଇଛି। ପୂର୍ବରୁ ପ୍ରମୋଦ ସାହୁଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଥିଲା।
ରେଟ୍ କେତେ ଦୂର ସତ୍ୟତା ଅଛି ତା ଜଣାପଡ଼ିବ, ପଛେ ଜଣାପଡ଼ିବ ନା। ମୁଁ 30 ବର୍ଷ ଚାକିରି କଲିଣି ନା, 30 ବର୍ଷ ଚାକିରି ଭିତରେ ମୋର ଅର୍ଣ୍ଣିଂ ଅଛି, ସେଭିଙ୍ଗସ୍ ଅଛି। ତେଣୁ କିଏ କ'ଣ କରିଛି ସେଟା ଜଣାପଡ଼ିବ, ପଛେ ଜଣାପଡ଼ିବ।
ଆପଣ ପ୍ରକୃତରେ ଅଭିଯୋଗ ସ୍ୱୀକାର
ନାଇଁ, ଅଭିଯୋଗ କିଛି ସ୍ୱୀକାର କରିବି ମୁଁ କାହିଁକି ସ୍ୱୀକାର କରିବି? ଜଣାପଡ଼ିବ, ପଛେ ଜଣାପଡ଼ିବ।